ନମସ୍କାର ବନ୍ଧୁଗଣ, ଆର୍ କେ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଗୋଟେ ଫ୍ରେଶ୍ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଓଡ଼ିଆ ଗ୍ରାମାର କ୍ଲାସ୍ ରହିବ। ଓଡ଼ିଆ ଗ୍ରାମାରର ମୁଁ ଅଲରେଡ଼ି ଚାରିଟା କ୍ଲାସ୍ କରିସାରିଛି। ବିଶେଷ୍ୟ, ବିଶେଷଣ, ସର୍ବନାମ ବିଷୟରେ ବି ଆମେ କ୍ଲାସ୍ କରିସାରିଛେ ଓଡ଼ିଆ ଗ୍ରାମାରର। ତ ଆଜି ଆମେ ଅବ୍ୟୟ ପଦ ବିଷୟରେ ପଢ଼ିବା। ତ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି, ସେ ସମସ୍ତଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। RI, ARI, ଅମିନ, ICDS, LSI, forester ଆଉ CT, BEd, OTET, JT, ଏ ସମସ୍ତଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଶେଷ ଯାଇ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର କିଛି ବି ଡାଉଟ୍ ରହିବନି। ତ ଟୋଟାଲ୍ ଉପରେ ଆଜି ଆମେ ଅବ୍ୟୟ ପଦକୁ କଭର୍ କରିବା। ତ ଦେଖନ୍ତୁ, ଅବ୍ୟୟ ପଦ କ'ଣ, ଅବ୍ୟୟ ପଦର ସଂଜ୍ଞା କ'ଣ ଏବଂ ଆପଣମାନଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ସବୁ କୋଶ୍ଚେନ୍ ସବୁ ଆସୁଛି ଏ ନେଇକି ତା'ର ଡିଟେଲ୍ସ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦେଖନ୍ତୁ, ତଳ ବାକ୍ୟ ଗୁଡ଼ିକରେ କେତେକ ପଦ ରେଖା ଚିହ୍ନିତ ହୋଇ ଓ କେତେକ ପଦ କଳା ଅକ୍ଷରରେ ଲେଖା ହେଇଛି। ଏବେ ଉଭୟ ଧରଣର ପଦକୁ ଲକ୍ଷ୍ୟ କରିବା। ଦେଖ, ଏଠି ତଳେ କେତେ ଗୁଡ଼ିଏ ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ଦେଇଛି। ସବୁ ସେଣ୍ଟେନ୍ସର ଦେଖୁଥିବେ, ଆପଣମାନଙ୍କର ତଳେ ଅଣ୍ଡରଲାଇନ୍ ଅଛି ଆଉ କଳା ଅକ୍ଷରରେ ହାଇଲାଇଟ୍ ବି କରାହେଇଛି। ଦେଖନ୍ତୁ, ସେ ଖେଳେ, ସୁତରାଂ ତାଙ୍କୁ ଖେଳି ଆସେ। ସେ ଖେଳେ, ଏଠି ଦେଖନ୍ତୁ ଅଣ୍ଡରଲାଇନ୍ କରାହେଇଛି। ପୁଣି ସୁତରାଂ, ସୁତରାଂ ତାଙ୍କୁ ଖେଳି ଆସେ। ଏଇ ଯେଉଁ ସୁତରାଂ ୱାର୍ଡ଼ଟା ଯେଉଁ କଳା ଅକ୍ଷରରେ ଲେଖା ହେଇଛି, ଏଇଟା କ'ଣ? ଏଇଟା ହେଉଛି ଆପଣମାନଙ୍କର ଅବ୍ୟୟ। ସେଟା କ'ଣ ଆମେ ଡିଟେଲ୍ସରେ ପଢ଼ିବା। ତା ପୂର୍ବରୁ ଟିକେ ଟିକେ ଆପଣମାନେ ଜାଣି ରଖନ୍ତୁ। ରାମ ଆଉ ହରି ବୋକା, କିନ୍ତୁ ଦେଖିବାକୁ ଉଭୟ ଗୋରା। ରାମ ଆଉ ହରି ବୋକା, କିନ୍ତୁ ଦେଖିବାକୁ ଉଭୟ ଗୋରା। ଦେଖନ୍ତୁ, ଏଠି ଆଉ ଆଉ କିନ୍ତୁ ଆପଣମାନଙ୍କର କଳା ଅକ୍ଷରରେ ହାଇଲାଇଟ୍ କରାହେଇଛି। ଏଠି ବୋକା, ବୋକାଟାକୁ ଅଣ୍ଡରଲାଇନ୍ କରାହେଇଛି ଏବଂ ଗୋରାଟାକୁ ବି ଅଣ୍ଡରଲାଇନ୍ କରାହେଇଛି। ବୁଝି ହେଉଛି? ଦୀପା ଆଉ ରୂପା ବୋକି, କିନ୍ତୁ ଦେଖିବାକୁ ଉଭୟ ଗୋରୀ। ଦୀପା ଆଉ ରୂପା ଉଭୟ ବୋକି, କିନ୍ତୁ ଦେଖିବାକୁ ଉଭୟ ଗୋରୀ, ଗୋରୀ ମଧ୍ୟ। ଦେଖନ୍ତୁ, ଏଇ ଯେଉଁ କଳା ଅକ୍ଷରରେ ହାଇଲାଇଟ୍ କରାହେଇଛି, ସେ ସବୁ ଗୁଡ଼ାକ ହେଉଛି ଆପଣମାନଙ୍କର ଅବ୍ୟୟ ପଦ ଏବଂ ଯେଉଁ ଅଣ୍ଡରଲାଇନ୍ କରାହେଇଛି ଯେଉଁ ତଳେ, ସେଗୁଡ଼ାକ ହେଉଛି ଆପଣମାନଙ୍କର ବିଶେଷ୍ୟ ପଦ। ତାପରେ ଆସନ୍ତୁ ଦେଖିବା ଆପଣମାନଙ୍କର ଅବ୍ୟୟ ପଦର କ'ଣ ରହିଛି ସଂଜ୍ଞା। ଅବ୍ୟୟ ପଦ ଜାଣି ରଖନ୍ତୁ ଯେ ଓଡ଼ିଆ ଭାଷାରେ ବଚନ, ଲିଙ୍ଗ, କାଳ, ପୁରୁଷ ଅନୁସାରେ ସର୍ବନାମ, ବିଶେଷଣ ଓ କ୍ରିୟା ଇତ୍ୟାଦି ପଦ ବଦଳିଯାଏ। ସୁତରାଂ, ଆଉ, କିନ୍ତୁ ଏଭଳି ପ୍ରକାରର କେତେକ ପଦ ରହିଛି, ସେଗୁଡ଼ିକ ବଦଳେ ନାହିଁ। ଦେଖନ୍ତୁ, ଏଇଠି ଯେଉଁ ସେଣ୍ଟେନ୍ସ ଗୁଡ଼ା ଦେଇଥିଲା ଆପଣମାନଙ୍କର, ସେଠି କିଛି ବଦଳିଛି କି? ସେମାନେ ଖେଳନ୍ତି, ସୁତରାଂ ସେମାନଙ୍କୁ ଖେଳି ଆସେ। ମାନେ ସେମାନେ ଖେଳା ଜାଣନ୍ତି, ସୁତରାଂ ସେମାନଙ୍କୁ ଖେଳି ମଧ୍ୟ ଆସେ। ସେମାନେ ଖେଳନ୍ତି, ସେମାନଙ୍କୁ ଖେଳି ମଧ୍ୟ ଆସେ। ରାମ ଆଉ ହରି ବୋକା, କିନ୍ତୁ ଦେଖିବାକୁ ଉଭୟ ଗୋରା। ରାମ ଆଉ ହରି ବୋକା ମଧ୍ୟ, କିନ୍ତୁ ଦେଖିବାକୁ ଉଭୟ ଗୋରା। ଏଥିରେ କିଛି ବି କ'ଣ ପରିବର୍ତ୍ତନ ଆସୁନାହିଁ। ବୁଝି ହେଉଛି ନା ନାହିଁ? ତ ଏଥିରୁ ଆମେ ଜାଣିଲେ କ'ଣ? ଓଡ଼ିଆ ଭାଷାରେ ବଚନ ହେଉ, ଲିଙ୍ଗ ହେଉ, କାଳ କିମ୍ବା ପୁରୁଷ ଅନୁସାରେ ସର୍ବନାମ, ବିଶେଷଣ, କ୍ରିୟା ଇତ୍ୟାଦି ପଦ ବଦଳିଯାଏ, କିନ୍ତୁ ଅବ୍ୟୟ ପଦ ଗୁଡ଼ାକ ବଦଳେ ନାହିଁ। ବୁଝିପାରୁଛୁ ତ? ଏଇଠି ଦେଖନ୍ତୁ, ଦେଇଛି, ତାର ଡେଫିନେସନ୍ ଦେଇଛି। ଏ ଡେଫିନେସନ୍ଟାକୁ ମନେ ରଖ। ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ଆପଣମାନଙ୍କର ଅବ୍ୟୟ ପଦ ବୋଲି କୁହାଯାଏ। ଅବ୍ୟୟ ପଦ, ଅବ୍ୟୟ ମାନେ, ଅବ୍ୟୟ ପଦ ମାନେ କ'ଣ? ଅବ୍ୟୟ ମାନେ କ'ଣ? କୌଣସି ଅର୍ଥରେ ସେଇଟା ବ୍ୟୟ ହେଉନାହିଁ। ଯେଉଁ ପଦର କୌଣସି କାରଣରୁ ରୂପ ଓ ଅର୍ଥରେ ବ୍ୟୟ ଘଟେ ନାହିଁ, ତାହା ହେଉଛି ଅବ୍ୟୟ ପଦ। ବୁଝି ହେଉଛି?
ତ ୟାର ଡେଫିନେସନଟା ବୁଝିପାରିଲେ? ଯେଉଁ ପଦ ଗୁଡ଼ିକର କୌଣସି ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ ଏସବୁରେ କୌଣସି ବି ପରିବର୍ତ୍ତନ ଘଟିବ ନାହିଁ, ତ ସେଇଟା ହେଉଛି ଆପଣମାନଙ୍କର ଅବ୍ୟୟ ପଦ। ରାମ ଓ ହରି ବଜାରକୁ ଗଲେ। ରାମ ଓ ହରି, ରାମ ଓ ହରି, ଏଠି ଯଦି ଓଟାକୁ ବି କାଟିଦେବି, ସେଠି କ'ଣ ହେବ? ରାମ ହରି ବଜାରକୁ ଗଲେ। ବୁଝି ହେଉଛି? ତ ତାର କୌଣସି ବି ପରିବର୍ତ୍ତନ ହେଲା ନାହିଁ। ଏଠି ଦେଖନ୍ତୁ, ଓ, ଏବଂ, ମାତ୍ର, ବା, କିବା, ଅବା, ଅଥବା, କିମ୍ବା ପ୍ରଭୃତି, ଠୋ ଠୋ, ଦୁଲ ଦୁଲ, ଆଉ, ସିନା, ତଥାପି, ଏଗୁଡ଼ିକ କ'ଣ? ଏଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ ପଦ। ବୁଝି ହେଉଛି? ତାପରେ ଦେଖିବା ଆଉ କ'ଣ ଅଛି ଦେଖିବା। ଫାଷ୍ଟ ଆସିଲା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କ'ଣ ବୁଝନ୍ତୁ। ସଂଯୋଜକ ଅବ୍ୟୟ କ'ଣ ନା କୌଣସି ଗୋଟିଏ ବାକ୍ୟକୁ, କୌଣସି ଗୋଟିଏ ବାକ୍ୟର ଦୁଇଟି ପଦକୁ ସଂଯୋଗ କରିବାକୁ କ'ଣ କୁହାଯାଏ ନା ସଂଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ପଦଟା ସଂଯୋଗ ମାନେ ସଂଯୋଗ କରିଦିଏ, ତାହାକୁ କ'ଣ କୁହାହେଲା ନା ସଂଯୋଜକ ଅବ୍ୟୟ ପଦ ବୋଲି କୁହାହେଲା। ତ ୟାର ଡେଫିନେସନ୍ ଏଇଟା ହେଲା ଏଇଟା। ଗୋବିନ୍ଦ ଆଉ ଗୋପାଳ କଟକରୁ ବହି ଓ କାଗଜ ଆଣିଲେ। ଦେଖନ୍ତୁ, ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି ଆଉ ଏବଂ ଓ, ଦେଖିପାରୁଛନ୍ତି ଆପଣମାନେ? ଗୋବିନ୍ଦ ଆଉ ଗୋପାଳ। ତ ଏଇଠି ଯେଉଁ ଗୋବିନ୍ଦ ଆଉ ଗୋପାଳ, ଗୋବିନ୍ଦ ଆଉ ଗୋପାଳ ମଧ୍ୟରେ ସଂଯୋଜକ ଅବ୍ୟୟର କାମ କଲା କିଏ ନା ଆଉ। ବୁଝିହେଉଛି? କଟକରୁ ବହି ଓ କାଗଜ ଆଣିଲେ। କଟକରୁ ବହି ଓ କାଗଜ ଆଣିଲେ, ତାମାନେ ବହି ଓ କାଗଜ ଏ ଦୁଇଟାକୁ ସଂଯୋଗ କଲା କିଏ? ଉ। ତ ଏଇଟା ହେଲା ଆପଣମାନଙ୍କର ସଂଯୋଜକ ଅବ୍ୟୟ। ତ ଯଦି ମୁଁ କହିବି ଗୋବିନ୍ଦ ଗୋପାଳ କଟକରୁ ବହି କାଗଜ ଆଣିଲେ, ଏଇଟା କ'ଣ? ଏଇଟାର କୌଣସି ବି ଅର୍ଥ ହେଲା ନାହିଁ। ଯଦି ସେଠି ଯଦି ଆପଣମାନଙ୍କର ଆଉ ଉ ଯଦି ଲାଗିଲା, ତେବେ ସେଇଟା ସଂଯୋଜକ ଅବ୍ୟୟ ବୋଲି ଜଣାପଡ଼ିଲା। ବୁଝିହେଲା? ଆମେ ପୁରୀ ଗଲୁ ଏବଂ ସେମାନେ କୋଣାର୍କ ଗଲେ। ଏବଂ ଏ ଯେଉଁ ଅଣ୍ଡରଲାଇନ୍ ଅଛି ଏବଂ, ଏଇଟା କ'ଣ? ଏଇଟା ଗୋଟେ ସଂଯୋଜକ ଅବ୍ୟୟ। ବୁଝି ହେଉଛି? ମନେ ରଖନ୍ତୁ, କୌଣସି ବାକ୍ୟର ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ ଯେଉଁ ପଦ କରିଦିଏ, ଯେଉଁ ଅବ୍ୟୟ ପଦ କରିଦିଏ, ତାହାକୁ ଆପଣମାନଙ୍କର ସଂଯୋଜକ ଅବ୍ୟୟ ପଦ ବୋଲି କୁହାଯାଏ। ବୁଝିହେଲା? ଆମେ ପୁରୀ ଗଲୁ ଗୋଟିଏ ବାକ୍ୟ, ସେମାନେ କୋଣାର୍କ ଗଲେ ଆଉ ଗୋଟିଏ ବାକ୍ୟ। ବୁଝିହେଉଛି? ତ ସେଇ ଦୁଇଟା ବାକ୍ୟକୁ ସଂଯୋଗ କଲା କିଏ ନା ଏବଂ। ତ ଏବଂଟା ହେଉଛି ଆପଣମାନଙ୍କର ସଂଯୋଜକ ଅବ୍ୟୟ। ବୁଝିହେଲା? ତା ସହିତ ଆପଣମାନଙ୍କର ଆହୁରି ବି ସଂଯୋଜକ ଅବ୍ୟୟ ଅଛି, ଯେମିତି ଆପଣମାନେ ମନେ ରଖିପାରିବେ ଉ, ଏବଂ, ଆଉ, ପୁଣି, ମଧ୍ୟ, କି, ପୁଣି। ବୁଝିହେଉଛି? ତ ଏସବୁ ଆପଣମାନଙ୍କର ସଂଯୋଜକ ଅବ୍ୟୟ। ତାପରେ ଆସିଲା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କ'ଣ? ବିଯୋଜକ ଅବ୍ୟୟ ତାର ଓଲଟା, ଯେଉଁ ପଦଟା ଦୁଇଟା ବାକ୍ୟକୁ ଅଲଗା କରିଦିଏ। ବୁଝିହେଲା? ଯେଉଁ ଅବ୍ୟୟ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ ବା ବିଯୋଗ କରିଦିଏ, ତାହାକୁ ବିଯୋଜକ ଅବ୍ୟୟ ବୋଲି କୁହାଗଲା। ଦୁଇଟି ବାକ୍ୟ ଥିବ, ସେଇ ଦୁଇଟି ବାକ୍ୟକୁ ଅଲଗା କରିଦେବ ଯେଉଁ ଅବ୍ୟୟ ପଦଟା, ସେଇଟା ହେଲା ଆପଣମାନଙ୍କର ବିଯୋଜକ ଅବ୍ୟୟ ପଦ। ତୁ କହିଲୁ ଅଥଚ ଆସିଲୁ ନାହିଁ। ତୁ କହିଲୁ ଅଥଚ ଆସିଲୁ ନାହିଁ। ଏଠାରେ ବିଯୋଜକ ଅବ୍ୟୟ କେଉଁଟା? ବିଯୋଜକ ଅବ୍ୟୟ ଆପଣମାନଙ୍କର ଅଥଚ। ତୁ କହିଲୁ ଅଥଚ ଆସିଲୁ ନାହିଁ। ତ ତୁ କହିଲୁ ଆଉ ଆସିଲୁ ନାହିଁ, ଏଇ ଦୁଇଟା ବାକ୍ୟକୁ ଆପଣମାନଙ୍କର, ଏଇ ଦୁଇଟା ପଦକୁ ଆପଣମାନଙ୍କର କିଏ ବିଯୋଜକ କରୁଛି ବା କେଉଁ ପଦଟି ବିଯୋଜକ କରୁଛି? ସେଟା ହେଉଛି ଅଥଚ। ତୁମେ ଯାଅ ନତୁବା ସେ ଯିବ। ଏଇ ଯେଉଁ ନତୁବା ୱାର୍ଡ଼ଟି ଦେଲା ଏଠି, ତ ଏଇ ଦୁଇଟା ସେଣ୍ଟେନ୍ସକୁ ଆପଣମାନଙ୍କର କିଏ ବିଯୋଜକ କରୁଛି? ନତୁବା। ବହି ଅବା ପୋଷାକ ଗୋଟିକୁ ବାଛ। ତାମାନେ କ'ଣ କହିଲା? ବହି କିମ୍ବା ପୋଷାକ। ଆଇଦାର ଆପଣମାନେ ବହିକୁ ଚୁଜ୍ କରିବେ, ନହେଲେ ପୋଷାକକୁ ଚୁଜ୍ କରିବେ। ତ ତା ଭିତରେ ଆପଣମାନଙ୍କର ବିଯୋଜକ ଅବ୍ୟୟ କିଏ ରହିଲା ନା ଅବା। ବୁଝିହେଲା? ତ ଯେଉଁ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ ବା ବିଯୋଗ କରିଦିଏ, ତାହାକୁ ଆପଣମାନଙ୍କର ବିଯୋଜକ ଅବ୍ୟୟ ବୋଲି କୁହାଗଲା। ତ ଆଉ କେତୋଟି ବିଯୋଜକ ଅବ୍ୟୟର ଏଠି ଉଦାହରଣ ଦେଲା, ଯେମିତିକି କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନହିଲେ, କିମ୍ବା, ଅବା, କିବା।
ଏଇସବୁ ବିଯୋଜକ ଅବ୍ୟୟ ଭାବରେ ଓଡ଼ିଆ ବାକ୍ୟରେ ବ୍ୟବହୃତ ହୁଏ। ବୁଝିହେଲା? ମୁଁ ତାଙ୍କୁ ଡାକିଲି, କିନ୍ତୁ ସେ ଆସିଲେ ନାହିଁ। ମୁଁ ତାଙ୍କୁ ଡାକିଲି ଗୋଟିଏ ବାକ୍ୟ, ଆଉ ସେ ଆସିଲେ ନାହିଁ, ଦୁଇଟା ବାକ୍ୟକୁ ଅଲଗା କଲା କିଏ? କିନ୍ତୁ। ତ ସେଇଟା ହେଲା ଆପଣମାନଙ୍କର ବିଯୋଜକ ଅବ୍ୟୟ। ତାପରେ ଆସିଲା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କ'ଣ ବୁଝନ୍ତୁ। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ବା ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ଆପଣମାନଙ୍କର ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯାଏ। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ପଦକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ତାମାନେ ବୁଝନ୍ତୁ, ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରିବା ହେଉଛି ପଦାନ୍ୱୟୀ ଅବ୍ୟୟ। ତୁମ ସହ ଆଉ ଜଣେ ଆସିବେ। ଏଇ ବାକ୍ୟଟି ଦେଖନ୍ତୁ ଭଲସେ। ତୁମ ସହ ଆଉ ଜଣେ ଆସିବେ। ଏଇଠି ଯେଉଁ ଦେଲା ଆପଣମାନଙ୍କର ସହ, ସହଟା ଗୋଟେ କ'ଣ? ସହଟା ଆପଣମାନଙ୍କର ପଦାନ୍ୱୟୀ ଅବ୍ୟୟ। ତୁମ ସହ ଆଉ ଜଣେ ଆସିବେ, ତାମାନେ ତୁମ ସହ ତାର ସମ୍ବନ୍ଧ ଅଛି, ସେଥିପାଇଁ ତୁମ ସହ ଆଉ ଜଣେ ଆସିବେ। ତାଙ୍କ ବିନା ଏ କାମ ଅଧୁରା ରହିବ। ତାଙ୍କ ବିନା ଏ କାମ ଅଧୁରା ରହିବ, ତାମାନେ ଏ କାମ ସହିତ ତାଙ୍କର ସମ୍ପର୍କ ଅଛି, ସମ୍ବନ୍ଧ ଅଛି। ସେଇଥିପାଇଁ ଏଠି କ'ଣ କହିଛି ଯେ ତାଙ୍କ ବିନା ଏ କାମ ଅଧୁରା ରହିଯିବ, ତାଙ୍କ ବିନା ଏ କାମଟି ଅସମ୍ପୂର୍ଣ୍ଣ। ତ ଏଠି ଯେଉଁ ବିନା ୱାର୍ଡ଼ଟି କ'ଣ? ସେଇଟା ହେଉଛି ଆପଣମାନଙ୍କର ପଦାନ୍ୱୟୀ ଅବ୍ୟୟ। ତ ଆଉ କେତୋଟି ପଦାନ୍ୱୟୀ ଅବ୍ୟୟ ଏଠି ଦେଇଛି, ଯେମିତିକି ଅପେକ୍ଷା, ପ୍ରତି, ସହିତ, ପରି, ଭଳି, ତୁ, ପର୍ଯ୍ୟନ୍ତ, ନିମିତ୍ତ। ତ ଏସବୁକୁ ଦେଖିବେ ଆପଣମାନେ। ତ ଏଇସବୁ ଆପଣମାନଙ୍କର ପଦାନ୍ୱୟୀ ଅବ୍ୟୟ। ବୁଝିହେଲା ପଦାନ୍ୱୟୀ ଅବ୍ୟୟ? ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ଆପଣମାନଙ୍କର ପଦାନ୍ୱୟୀ ଅବ୍ୟୟ କୁହାଯାଏ। ବୁଝିହେଲା? ତାପରେ ଆସିଲା ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କ'ଣ? ଆପଣମାନେ ବିଭକ୍ତି କଥା ଜାଣିଥିବେ, ପଢ଼ିଥିବେ ବିଭକ୍ତି। ଦେଖନ୍ତୁ, ଯେଉଁ ଅବ୍ୟୟ ପଦ ବାକ୍ୟର ବିଶେଷ୍ୟ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କଲେ ତାହାକୁ ଆପଣମାନଙ୍କର ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କଲେ ତାହାକୁ ବିଭକ୍ତି ସୂଚକ ଅବ୍ୟୟ ପଦ ବୋଲି କୁହାଯାଏ। ତାମାନେ ଗୋଟେ ବାକ୍ୟରେ ବିଶେଷ୍ୟ ପଦ ପରେ ଯେଉଁ ବିଭକ୍ତି ସୂଚକ ପଦଟା ବସିକି ଯେଉଁ ଅର୍ଥ ପ୍ରଦାନ କରେ, ତାହାକୁ ଆପଣମାନେ କ'ଣ କହିଲେ? ବିଭକ୍ତି ସୂଚକ ଅବ୍ୟୟ ପଦ ବୋଲି କହିଲେ। ଯେମିତିକି ମିଥ୍ୟାବାଦୀକୁ ଧିକ୍, ମିଥ୍ୟାବାଦୀକୁ ଧିକ୍। ମିଥ୍ୟାବାଦୀ, ମିଥ୍ୟାବାଦୀ ଆପଣମାନଙ୍କର ବିଶେଷ୍ୟ ପଦ। ମିଥ୍ୟାବାଦୀକୁ ଧିକ୍। ଏଠି ଦେଖନ୍ତୁ, ବିଭକ୍ତି ଆପଣମାନଙ୍କର ଏଡ୍ ହେଇଛି। କୋଉ କୋଉମାନଙ୍କୁ? ମିଥ୍ୟାବାଦୀକୁ, ମିଥ୍ୟାବାଦୀକୁ ଧିକ୍। ତୁମ ଯୋଗୁଁ ଏହା ଘଟିଲା। ଏଠି ଯେଉଁ ଯୋଗୁଁ ଅଣ୍ଡରଲାଇନ୍ କରିଛି, ତ ଏସବୁ କ'ଣ? ଏସବୁ ଆପଣମାନଙ୍କର ବିଭକ୍ତି ସୂଚକ ଅବ୍ୟୟ। ଐର ବୋଲି ରାଜାଟିଏ ଥିଲେ, ଐର ବୋଲି ରାଜାଟିଏ ଥିଲେ। ବୁଝିହେଉଛି? ଏଠି ଯେଉଁ ଟିଟାଏ ଗୁଡ଼ାଏ, ଏଠି ଯେଉଁ ରାଜାଟିଏ ଦେଇଛି, ରାଜାଟିଏ, ଏଇଟା କ'ଣ? ଏଇଟା ହେଉଛି ଆପଣମାନଙ୍କର ବିଭକ୍ତି। ଏଠାରେ ଧିକ୍, ଏଠାରେ ଧିକ୍, ଏଠାରେ ଧିକ୍। ଏ ଯେଉଁ ରେ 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 ୱାର୍ଡ଼ଟା ଆସୁଛି, ଏଇଟା କ'ଣ? ଏଇଟା ବି ଆପଣମାନଙ୍କର ବିଭକ୍ତି। ଏଠାରେ ଧିକ୍, ଯୋଗୁ, ଦେଇ, ବୋଲି ଅବ୍ୟୟ ଅନୁଯାୟୀ ମିଥ୍ୟାବାଦୀ, ମିଥ୍ୟାବାଦୀ, ତୁମ, ତା ଇତ୍ୟାଦିର ବିଭକ୍ତି ସୂଚକ ଅର୍ଥ ପ୍ରକାଶ ପାଉଛି। ବୁଝିହେଉଛି? ତ ଏଠି ଯେଉଁ ଆପଣମାନଙ୍କର ଧିକ୍ ଦେଇଛି, ତାପରେ ଆପଣମାନଙ୍କର ଯୋଗ ଦେଇଛି, ଯୋଗ ହେଲା, ତାପରେ ଆପଣମାନଙ୍କର ଦେଇ, ବୁଲି, ବୁଝିହେଉଛି? ତ ଏଇସବୁକୁ ନେଇକି ଆପଣମାନଙ୍କର ମିଥ୍ୟାବାଦୀ, ତୁମ, ତା ଇତ୍ୟାଦିର ବିଭକ୍ତି ସୂଚକ ଅର୍ଥ ପ୍ରକାଶ ପାଉଛି। ସେଥିପାଇଁ ଏଟା ଆପଣମାନଙ୍କର ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। ତାପରେ ହେତୁବାଚକ ବା କାରଣବାଚକ। ହେତୁବାଚକ ବା କାରଣ ସୂଚକ ଅବ୍ୟୟ।
କାରଣ ସୂଚକରୁ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ତାର ଡେଫିନେସନ୍ ହେଇଥିବ। ତାମାନେ ଯେଉଁ ଅବ୍ୟୟ ପଦର ବାକ୍ୟର ଅର୍ଥକୁ ହେତୁ ବା କାରଣବୋଧକ କରିଦିଏ, ତାହାକୁ କାରଣ ସୂଚକ ବା ହେତୁବାଚକ ଅବ୍ୟୟ ପଦ ବୋଲି କୁହାଯାଏ। ନର୍ମାଲି ଆପଣମାନେ ବୁଝନ୍ତୁ, ଯେଉଁ ପଦ ବା ବାକ୍ୟର ଅର୍ଥକୁ କୌଣସି ଗୋଟିଏ କାରଣ ଦର୍ଶାଉଥିବ ବା ତାର କୌଣସି ଗୋଟିଏ କାରଣ ଥିବ, ତ ସେଇଟାକୁ ଆମେ କ'ଣ କହିଲେ? କାରଣ ସୂଚକ ବା ହେତୁବାଚକ ଅବ୍ୟୟ ପଦ ବୋଲି କହିଲେ। କେତେଟା ଉଦାହରଣ ଏଠି ଦେଇଛି ଦେଖ। ସେ ଅଳସୁଆ ହେତୁ ଗରିବ। ସେ ଅଳସୁଆ ହେତୁ ଗରିବ, ତାମାନେ କ'ଣ? ସେ ଅଳସୁଆ ବୋଲି ହିଁ ସେ ଗରିବ, ସେ ଅଳସୁଆ ପାଇଁ ହିଁ ଗରିବ। ଯଦି ସେ ଅଳସୁଆ ନ ହେଇକି ପରିଶ୍ରମ କରନ୍ତା, ତାହେଲେ ସେ ଗରିବ ହେଇନଥାନ୍ତା। ଭୁଲ କଲ ତେଣୁ କ୍ଷମା ମାଗିବ। ଭୁଲ କଲ ତେଣୁ କ୍ଷମା ମାଗିବ, ତାମାନେ ଏଠି କ'ଣ? ଭୁଲ କରିଛ ସେଥିପାଇଁ ଆପଣମାନେ କ୍ଷମା ମାଗିବ, ଭୁଲ କଲ ସେଥିପାଇଁ କ୍ଷମା ମାଗିବ। ତ ଏ ପ୍ରକାର ଅବ୍ୟୟ ବାକ୍ୟରେ କାର୍ଯ୍ୟ ଓ ତାର କାରଣକୁ ସୂଚିତ କରିଥାଏ। ଆଉ କେତେଟା ଆପଣମାନଙ୍କର କାରଣ ସୂଚକ ବା ହେତୁ ସୂଚକ ଅବ୍ୟୟ ପଦ ଏଠି ଦେଲା, ଯେମିତିକି ତେଣୁ, ସକାଶେ, ନିମିତ୍ତ, ଅତଏବ, କାରଣ, ତେହୁ, ଯୋଗୁଁ। ହେଲା, ସେ ଦୋଷ କଲା ତେଣୁ ସେ ଦଣ୍ଡ ପାଇଲା। ବୁଝିଲା? ସେ ଦୋଷ କଲା ତେଣୁ ସେ ଦଣ୍ଡ ପାଇଲା। ତାମାନେ କ'ଣ? ସେ ଦୋଷ କରିବା ହେତୁ ହିଁ ସେ ଦଣ୍ଡ ପାଇଲା। ଯଦି ସେ ଦୋଷ ନ କରିଥାନ୍ତା, ତାହେଲେ ସେ ଦଣ୍ଡ ପାଇନଥାନ୍ତା। ବୁଝିହେଉଛି? ତାପରେ ଆସିଲା କାଳବାଚକ ଅବ୍ୟୟ। କାଳବାଚକ ଅବ୍ୟୟ କ'ଣ? କାଳବାଚକ ଅବ୍ୟୟ କ'ଣ? କାଳ ବା ସମୟବାଚକ ଅବ୍ୟୟ। ଇଂରାଜୀରେ ଆମେ ପଢ଼ିଛେ, ଟେନ୍ସ କଥା ପଢ଼ିଛେ ବା କାଳ କଥା ପଢ଼ିଛେ, ପଢ଼ିଛେ ନା ନାହିଁ? ତ ସେଇଟା ହେଲା ଆପଣମାନଙ୍କର କାଳବାଚକ ଅବ୍ୟୟ। ଦେଖନ୍ତୁ, ବାକ୍ୟରେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କରେ, ତାହାକୁ ଆପଣମାନଙ୍କର କାଳବାଚକ ଅବ୍ୟୟ ବୋଲି କୁହନ୍ତି। ବାକ୍ୟରେ ଯେଉଁ ଅବ୍ୟୟ ପଦଟା କୌଣସି ଗୋଟିଏ କାଳ ବା ସମୟକୁ ସୂଚିତ କରୁଥିବ, ତାହାକୁ କାଳବାଚକ ଅବ୍ୟୟ ପଦ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ଦେଲା? ସର୍ବଦା ଏକଥା ମନେ ରଖିବ। ସର୍ବଦା ମାନେ ସବୁବେଳେ, ସବୁବେଳେ ଏକଥା ମନେ ରଖିଥିବ। ଏକଦା ତୁମେ ଏପରି କରିଥିଲ। ଏକଦା ମାନେ ଥରେ, ଥରେ ତୁମେ ଏପରି କରିଥିଲ। ତାମାନେ ଏଇଟା ଗୋଟେ ଟାଇମ୍କୁ ବୁଝାଉଛି, ସମୟକୁ ବୁଝାଉଛି। ହଠାତ୍ ସେ ରାଗିଗଲେ। ହଠାତ୍ ମାନେ ଏଇ କ୍ଷଣି, ଏଇ କ୍ଷଣି ସେ ରାଗିଗଲେ। ତାମାନେ ଏଇ ମୁହୂର୍ତ୍ତରେ ସେ, ଏଇ ସମୟରେ ରାଗିଗଲେ। ଏଇନେ ସେ ପହଞ୍ଚିଯିବେ। ଏଇନେ ମାନେ ବର୍ତ୍ତମାନ ସେ ପହଞ୍ଚିଯିବେ। ତ ଏସବୁ କ'ଣ? ଏସବୁ ଗୋଟେ ଗୋଟିଏ ଆପଣମାନଙ୍କର ସମୟକୁ ସୂଚିତ କରୁଛି। ସେଥିପାଇଁ ଏଇଟା କ'ଣ ନା କାଳବାଚକ ଅବ୍ୟୟ ବୋଲି କୁହାଗଲା, ଅବ୍ୟୟ ପଦ ବୋଲି କୁହାଗଲା। ତ ଓଡ଼ିଆ ଭାଷାରେ ଆଉ କେତେଟା କାଳବାଚକ ଅବ୍ୟୟ ପଦ ଅଛି ବା ସମୟ ସୂଚକ ଅବ୍ୟୟ ପଦ ଅଛି, ଯେମିତିକି ଏଇ କ୍ଷଣି, ଏଇନା, ସମ୍ପ୍ରତି, ଆଜିକାଲି, ଏତେବେଳେ, ଯେତେବେଳେ, ସେତେବେଳେ। ଏଇସବୁ କାଳବାଚକ ପଦ ରୂପେ ଆପଣମାନଙ୍କର ଓଡ଼ିଆ ଭାଷାରେ ପ୍ରଚଳିତ ହୁଏ, ବାକ୍ୟରେ ବ୍ୟବହୃତ ହୁଏ। ବୁଝିହେଲା? ତାମାନେ କାଳବାଚକ ଅବ୍ୟୟ ପଦ ବୋଲି କାହାକୁ କୁହାଗଲା ନା ଯେଉଁ ପଦ କୌଣସି ସମୟ ବା କାଳକୁ ସୂଚିତ କରେ, ତାହାକୁ ଆପଣମାନଙ୍କର କାଳବାଚକ ଅବ୍ୟୟ ପଦ ବୋଲି କୁହାଗଲା। ବୁଝିହେଉଛି ତ? ତ ଆପଣମାନଙ୍କର ଏକ୍ଜାମରେ ଏଇସବୁ ଆପଣମାନଙ୍କର କ'ଣ ଦେଇଥିବ ନା ଏକ୍ଜାମ୍ପଲ୍ ଦେଇଥିବ ଏବଂ ଆଣ୍ଡରଲାଇନ୍ କରିଦେଇଥିବ। ଯେଉଁ ଆପଣମାନଙ୍କର ଯେଉଁ ଅବ୍ୟୟ ପଦଟା ସେଠି ଆଣ୍ଡରଲାଇନ୍ କରିଦେଇଥିବ ଏବଂ ଆପଣମାନଙ୍କର ଅପସନ୍ ସବୁ ଦେଇଥିବ। ସେ ଅପସନ୍ ଚାରିଟା ଭିତରୁ ଆପଣମାନେ ବାଛିକି ଠିକ୍ ଆନ୍ସର୍ଟି ଲେଖିବେ, କହିବେ। ବୁଝିହେଲା? ତାପରେ ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ ମାନେ ଭବିଷ୍ୟତରେ କୌଣସି ଗୋଟିଏ ଘଟଣା ଘଟୁଛି, ତ ତାର ଅନୁମାନ କରିବା ବା ମାନେ କୌଣସି ଗୋଟିଏ ସମ୍ଭାବନା ଅର୍ଥମୂଳକ ପ୍ରସଙ୍ଗ ଆସୁଛି, ତ ତାକୁ ଆମେ କ'ଣ କହିଲେ ନା ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିଲେ। ବାକ୍ୟାର୍ଥ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ଭାବନା ଅର୍ଥମୂଳକ ବା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚକ ହୁଏ, ତାକୁ ଆମେ କ'ଣ କହିଲେ ନା ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିଲେ।
ଏକ୍ଜାମ୍ପଲ୍ ଦେଲା, ଯଦି ପ୍ରବଳ ଖରା ହୁଏ। ଆପଣମାନେ ମାନେ ଗତ କିଛି ଦିନ ହେଲା ଦେଖିବା ପାଇଁ ପାଉଛନ୍ତି ଯେଉଁ ପ୍ରବଳ ହିଟ୍ ୱେଭ୍ ଆମ ମାନେ ଓଡ଼ିଶାରେ ଚାଲିଛି, ଆପଣମାନେ ତ ଜାଣିଥିବେ। ତ କେଉଁଦିନ କୌଣସି ପ୍ରକାରେ କେତେ ପ୍ରକାର ହିଟ୍ ହେଉଛି, ଆପଣମାନେ ତ ଅନୁଭବ କରିପାରୁଛନ୍ତି। ତ ଆଜି ମାନେ ବହୁତ ଖରା ଅଛି, କାଲି ବି ବହୁତ ଖରା ହେବ। ତେଣୁ ତାର ବି କିଛି ଗ୍ୟାରେଣ୍ଟି ନଥାଇପାରେ, କାଲି ହୁଏତ ବର୍ଷା ହେଇଯାଇପାରେ। ତେଣୁ କ'ଣ ନା ଏଇଟା ଗୋଟେ ସମ୍ଭାବନା କରାଯାଇପାରେ ଯେ ଏଇଟା କାଲି ଘଟିବ। ବୁଝିହେଉଛି? ଯଦି ପ୍ରବଳ ଖରା ହୁଏ ତେବେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବ। ତ ଅବଭିୟସଲି ବନ୍ଦ ହେବ। ଯଦି ପ୍ରବଳ ଖରା ହେବ ତେବେ ଅବଭିୟସଲି ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବ। ସ୍କୁଲ ଗୁଡ଼ିକ ବି ତ ବନ୍ଦ ଅଛି ନା। କାଳେ ସେ ଆସିବେ ମୁଁ ଚାହିଁଛି। ତାମାନେ କ'ଣ? କାଳେ ସେ ଆସିବେ ମୁଁ ଚାହିଁଛି, ତାମାନେ ତାଙ୍କର ଆସିବାର ସମ୍ଭାବନା ଅଛି, ସେଇଥିପାଇଁ ତ ମୁଁ ଚାହିଁଛି। ବୋଧେ ଆଜି ଏ କାମ ସରିବନି। ଏଇ ଯେଉଁ ବୋଧେ, ଏଇଟା କ'ଣ? ଏଇଟା କୌଣସି ଗୋଟିଏ ସମ୍ଭାବନାକୁ ସୂଚଉଛି। ବୋଧେ ଆଜି ଏ କାମ ସରିବନି, ତାମାନେ ଏ କାମଟା ମୁଁ କରୁଛି, ମୋତେ ଲାଗୁଛି କି ଏ କାମଟା ସରିବନି। ଆପାତତଃ ତାହା ଘଟିବ। ଆପାତତଃ ତାହା ଘଟିବ। ଏଠି ଯେଉଁ ଅଣ୍ଡରଲାଇନ୍ କରାହେଇଛି ଆପାତତଃ, ଆପାତତଃ ମାନେ ତାମାନେ କ'ଣ? ତାହା ଘଟିବ, ଘଟି ନାହିଁ କିନ୍ତୁ ଭବିଷ୍ୟତରେ ଘଟିବାକୁ ଯାଉଛି, ସେଟାର ସମ୍ଭାବନା ଅଛି, ସେଥିପାଇଁ ଆପାତତଃ ତାହା ଘଟିବ। ତ ଏସବୁ କ'ଣ? ସମ୍ଭାବନା ସୂଚକ ଅବ୍ୟୟ। ଦେଖନ୍ତୁ, ସମ୍ଭାବନା ସୂଚକ ଅବ୍ୟୟକୁ ମଧ୍ୟ ଏଠି କେତେଟା ଅର୍ଥରେ ବି ଆପଣମାନଙ୍କର ଡିଭାଇଡ଼ କରିଛି। ଦେଖନ୍ତୁ, ଆଦର ଅର୍ଥରେ, ଅନାଦର ଅର୍ଥରେ ଆଉ ସମ୍ମାନ ଅର୍ଥରେ। ଆଦର ଅର୍ଥରେ ଆଗ ସଖୀ, ଅନାଦର ଅର୍ଥରେ ଆରେ ଟୋକା, ସମ୍ମାନ ଅର୍ଥରେ ଆହେ ଦୟାମୟ ନା। ଆଦର ଅର୍ଥରେ ଆଲ ସଖୀ, ଅନାଦର ଅର୍ଥରେ ଆବେ ମଧୁ, ଆବେ ମଧୁ। ବୁଝି ହେଉଛି ତ? ଅନାଦର ଅର୍ଥରେ ଏଥିରେ ଆଦର କିଛି ନାହିଁ। ସମ୍ମାନ ଅର୍ଥରେ ଭୋ ଠାକୁରେ। ବୁଝି ହେଉଛି ତ? ଏଇଟା ହେଲା ଆପଣମାନଙ୍କର ସମ୍ବୋଧନ ସୂଚକ ଅବ୍ୟୟ। ଓହୋ, ତ ସମ୍ବୋଧନ ସୂଚକ ଅବ୍ୟୟ ବୁଝିହେଲା। ସମ୍ବୋଧନ ସୂଚକ ଅବ୍ୟୟକୁ ମଧ୍ୟ ଏଠି ତିନିଟା ଟାଇପ୍ରେ ଆପଣମାନଙ୍କୁ ଡିଭାଇଡ଼ କରିଛି, ହେଲା, ଆଦର ଅର୍ଥରେ, ଅନାଦର ଅର୍ଥରେ, ସମ୍ଭାବନା ଅର୍ଥରେ। ଜଣକୁ ସମ୍ବୋଧନ କରିବା, ଜଣକୁ ସମ୍ବୋଧନ କରିବା, ତ ସେଇଠି ଯଦି ଆପଣମାନଙ୍କର କୌଣସି ଗୋଟିଏ ସମ୍ବୋଧନମୂଳକ ପଦ ଆସୁଛି ବା ବାକ୍ୟ ଆସୁଛି, ତ ତାକୁ ଆପଣମାନେ କ'ଣ କହିଲେ ନା ସମ୍ବନ୍ଧ ସୂଚକ ଅବ୍ୟୟ ପଦ ବୋଲି କହିଲେ। ଅନ୍ୟକୁ ଆମେ ଆଦର କରିବା, ଅନାଦର, ଶ୍ରଦ୍ଧା ଏବଂ ସମ୍ମାନ ଭିତରେ ଯେଉଁ ସମ୍ବୋଧନ କରିବା ନିମିତ୍ତ ଯେଉଁ ଅବ୍ୟୟକୁ ଆମେ ବାକ୍ୟରେ ବସାଯାଏ, ତାହାକୁ ଆପଣମାନେ ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଗଲା। ବୁଝିହେଲା? ଏବଂ ସମ୍ବୋଧନ ସୂଚକ ଅବ୍ୟୟ ପଦକୁ ଚିହ୍ନିବା ପାଇଁ ହେଲେ ଆପଣମାନଙ୍କର କ'ଣ ଚିହ୍ନ ଦରକାର? ଆପଣମାନେ ଜାଣିଛନ୍ତି, ଏଇଟା ହେଲା ଆପଣମାନଙ୍କର ସମ୍ବୋଧନ ସୂଚକ ଅବ୍ୟୟ। ବୁଝିହେଉଛି ତ? ଆପଣମାନେ ଜାଣିପାରିଲେ, କୌଣସି ବାକ୍ୟର ସମ୍ବୋଧନ ସୂଚକ ଅବ୍ୟୟ ପଦକୁ ଆପଣମାନଙ୍କୁ ଚିହ୍ନିବା ପାଇଁ ହେଲେ ଏଇସବୁ ସମ୍ବୋଧନ ଅର୍ଥର ମାନେ ସମ୍ବୋଧନ ଇଏରେ ଜାଣିପାରିବେ ଆପଣମାନେ, ଏବଂ ଆପଣମାନଙ୍କର ତାର ସାଇନ୍ ବି ଆପଣମାନେ ଜାଣିପାରିଲେ ସମ୍ବୋଧନ ସୂଚକ ଅବ୍ୟୟର। ତାପରେ ଆସିବା ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ, ଦୁଇ ବା ତହିଁରୁ ଅଧିକରୁ ଗୋଟିକୁ ବାଛିବା, ଘେନିବା, ମାନିବା, ପାଳିବା, ରଖିବା ନିମିତ୍ତ ଆମକୁ ବିକଳ୍ପ ପଦ୍ଧତିକୁ ଗ୍ରହଣ କରିବାକୁ ପଡ଼େ। କୌଣସି ଗୋଟିଏ ଦୁଇଟା ଜିନିଷ, ଦୁଇଟା ଜିନିଷରୁ ଅଧିକ ପ୍ରିୟ ଯେଟା, ସେଇଟାକୁ ଆମକୁ ବାଛିବା ପାଇଁ ପଡ଼େ। ତାମାନେ ଏ ଜିନିଷ ଆଉ ସେ ଜିନିଷ ଭିତରେ ଯେଉଁ କମ୍ପେୟାର କରିବାର କଥାଟା ଉଠୁଛି, ସେଇଟା ହେଉଛି ଆପଣମାନଙ୍କର ବିକଳ୍ପ। ବିକଳ୍ପ ମାନେ କ'ଣ ନା ଏଇଟା ନହେଲେ ସେଇଟା। ବୁଝିହେଉଛି? କୌଣସି ଗୋଟେ ଜିନିଷକୁ ଆମେ ବାଛିବା, ତ ସେଇଟା ହେଲା ଆପଣମାନଙ୍କର ବିକଳ୍ପ। ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ, ତାହାକୁ ଆପଣମାନଙ୍କର ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ତୁମେ କିମ୍ବା ସେ ଏ କାମଟି କର। ତୁମେ କର, ନହେଲେ ତୁମେ କର କିମ୍ବା ସିଏ ଏ କାମଟି କରୁ। ତାମାନେ କ'ଣ? ଏଠି ଦୁଇ ଜଣଙ୍କ ଭିତରେ କମ୍ପେୟାର କରାଗଲା ଯେ ତୁମେ ଏ କାମଟି କର କିମ୍ବା ସିଏ ଏ କାମଟି କରୁ। ରୁନି ଅବା ରୀନା କେହି ଜଣେ ଘରେ ରହିବ। ତାମାନେ ରୁନି ବି ରହିପାରିବ କିମ୍ବା ରୀନା ବି ରହିପାରିବ। ଦୁଇ ଜଣଙ୍କ ଭିତରୁ ଆପଣମାନଙ୍କର କମ୍ପେୟାର କରାହେଉଛି ଯେ କିଏ ରହିବ ବୋଲି। ତ ଏଇଟା ହେଲା ଆପଣମାନଙ୍କର ବିକଳ୍ପାର୍ଥକ ଅବ୍ୟୟ। ବୁଝିହେଲା? ଓଡ଼ିଆରେ ଆଉ ବି କେତେକ ବିକଳ୍ପାର୍ଥକ ଭାବସୂଚକ ଅବ୍ୟୟ ପଦ ଅଛି, ଯେମିତିକି କି, ଅଥବା, କିମ୍ବା, ନହିଲେ, ନଚେତ୍। ତୁମେ ସେଠାକୁ ଯାଅ, ନହେଲେ ସିଏ ଯିବ। ତାମାନେ ତୁମେ ଯାଅ, ନହେଲେ ସିଏ ଯିବ। ଆଉ ତ ଏଇଟା ହେଲା ଆପଣମାନଙ୍କର ବିକଳ୍ପାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କ'ଣ? ବିପ୍ସାର୍ଥକ ଅବ୍ୟୟ ହେଉଛି କୌଣସି ଗୋଟିଏ ଅବ୍ୟୟ ପଦରେ ଆପଣମାନଙ୍କର ବାରମ୍ବାରତା କିମ୍ବା ବ୍ୟାପ୍ତି କିମ୍ବା ପୁନଃ ପୁନଃ ଘଟୁଥିବା, ଥରକୁ ଥର ନିରନ୍ତର ଭାବେ ଯେଉଁ ଘଟୁଥିବା ଭାବ ପ୍ରକାଶ ପାଏ, ତାହାକୁ ଆପଣମାନଙ୍କର ବିପ୍ସାର୍ଥକ ଅବ୍ୟୟ ପଦ ବୋଲି କୁହାଯାଏ। ତାମାନେ କ'ଣ ହେଲା? କୌଣସି ଗୋଟିଏ ବାକ୍ୟର ବାରମ୍ବାରତା ଆସୁଥିବ କିମ୍ବା ପୁନଃ ପୁନଃ ସେ ଜିନିଷଟି ଘଟୁଥିବ କିମ୍ବା ଥରକୁ ଥର କିମ୍ବା ନିରନ୍ତର ଭାବେ ତାର ପ୍ରକ୍ରିୟାଟି ଚାଲୁଥିବ, ନିରନ୍ତର ସେ ଜିନିଷଟି ଘଟୁଥିବ, ସେସବୁ ଆପଣମାନଙ୍କର ମାନେ ଅବ୍ୟୟ ପଦକୁ ଆପଣମାନଙ୍କର ବିପ୍ସାର୍ଥକ ଅବ୍ୟୟ ପଦ ବୋଲି କୁହାଯାଏ। ଆଜି ଲଗାତାର ବର୍ଷା ହେଉଛି। ତାମାନେ କ'ଣ? ଲଗାତାର ବର୍ଷା ହେଉଛି ମାନେ ତୁହାକୁ ତୁହା ବର୍ଷା ହେଉଛି। ତାମାନେ ବର୍ଷା ଛାଡ଼ିଗଲା, ପୁଣି ଥରେ ବର୍ଷା ହେଉଛି, ପୁଣି ତୁହାକୁ ତୁହା ବର୍ଷା ହେଉଛି। ବୁଝି ହେଉଛି? କ୍ରମେ କ୍ରମେ ସବୁ ଭୁଲି ହେଇଯାଏ। ତାମାନେ କ'ଣ? ଆଜି ଟିକେ ଭୁଲିଲା, ତାପରେ କାଲି ଟିକେ ଭୁଲିବ, ତାପରେ ତା ପରଦିନ କ'ଣ ଟିକେ ଭୁଲିବ। ତ ଏସବୁ କ'ଣ? କ୍ରମେ କ୍ରମେ ସିଏ ଭୁଲି ଭୁଲି ଯାଉଛି। ତାମାନେ ବାରମ୍ବାର ବାରମ୍ବାର ସେଇ କଥାକୁ ସିଏ ଭୁଲି ଭୁଲି ଯାଉଛି। ବୁଝି ହେଉଛି? ତୁମେ ବାରମ୍ବାର ସେ ପାଠଟିକୁ ପଢ଼, ନହେଲେ ମନେ ରଖିପାରିବ ନାହିଁ। ତାମାନେ କ'ଣ? ବାରମ୍ବାର ସେ ପାଠଟି ପଢ଼ ଆପଣ, ମାନେ ବାରମ୍ବାର ପାଠଟି ପଢ଼। ବାରମ୍ବାର ପଢ଼ିଲେ କ'ଣ ହେବ? ସେ ପାଠଟି ମନେ ରହିବ। ତାମାନେ ସେଠି ବାରମ୍ବାର ତାର କଥା ଉଠୁଛି। ବୁଝି ହେଉଛି? ଆସ୍ତେ ଆସ୍ତେ ସେ ବାଟକୁ ଆସିବ। ଆସ୍ତେ ଆସ୍ତେ ସେ ବାଟକୁ ଆସିବ। ତାମାନେ କ'ଣ? ଆସ୍ତେ ଆସ୍ତେ ସେ ବାଟକୁ ଆସିବ। ସେ ଯେଉଁ ଭୁଲ ବାଟରେ ଯାଇଛି, ସେ ଆସ୍ତେ ଆସ୍ତେ ସେ ବାଟକୁ ଫେରି ଆସିବ। ଭୁଲ ବାଟରୁ ପୁଣି ଥରେ ଭଲ ବାଟକୁ ସେ ଫେରି ଆସିବ। ବୁଝି ହେଉଛି? ତ କୌଣସି ଗୋଟିଏ ବାକ୍ୟରେ ବା କୌଣସି ଗୋଟିଏ ପଦରେ ଆପଣମାନଙ୍କର ବାରମ୍ବାରତା ଅର୍ଥ ପ୍ରକାଶ କରୁଥିବ କିମ୍ବା ଥରକୁ ଥର ଅର୍ଥ ପ୍ରକାଶ କରୁଥିବ କିମ୍ବା ନିରନ୍ତର ସେ ଘଟଣାଟା ଘଟି ଚାଲିଥିବ, ତ ସେଇ ସବୁ ଅର୍ଥରେ ଆପଣମାନଙ୍କର ବିପ୍ସାର୍ଥକ ଅବ୍ୟୟ ପଦଟି ବ୍ୟବହୃତ ହୁଏ। ଯେମିତିକି ଘନ ଘନ, ପୁନଃ ପୁନଃ, ଲାଗ ଲାଗ, ବାର ବାର, ଥର ଥର, ଢେର ଢେର, କାଳେ କାଳେ, ଯୁଗେ ଯୁଗେ। ଯୁଗେ ଯୁଗେ ମହାତ୍ମା ଗାନ୍ଧୀଙ୍କ କଥା ସମସ୍ତେ ମନେ ରଖିବେ କିମ୍ବା ଯୁଗେ ଯୁଗେ ମହାତ୍ମା ଗାନ୍ଧୀ ଆମ ଦେଶରେ ଅମର ହେଇଥିବେ କିମ୍ବା ସାରା ଭାରତବର୍ଷରେ ଅମର ରହିଥିବେ। ତାମାନେ କ'ଣ? ତାଙ୍କର ଯେଉଁ ଗୁଣ ଗାରିମା ଅଛି ମହାତ୍ମା ଗାନ୍ଧୀଙ୍କର, ତ ସେ ଗୁଣ ଗାରିମାଟା ଆଜିର ନୁହେଁ କି କାଲିର ନୁହେଁ, ସେଇଟା ବର୍ଷ ବର୍ଷ ପର୍ଯ୍ୟନ୍ତ, ମାସ ମାସ ପର୍ଯ୍ୟନ୍ତ ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ପାଇଁ ଲାଗି ରହିଛି। ତ ତାମାନେ କ'ଣ? ସେଇଟା ବାରମ୍ବାରତା ଅର୍ଥରେ କିମ୍ବା ଥରକୁ ଥର ଅର୍ଥରେ, ନିରନ୍ତର ଅର୍ଥରେ ସେ ଭାବଟା ପ୍ରକାଶ ପାଉଛି। ତ ସେଇଟା ହେଲା ଆପଣମାନଙ୍କର ବିପ୍ସାର୍ଥକ ଅବ୍ୟୟ। ତାପରେ ଆସିବା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ ଏଇଟା ଜାଣନ୍ତୁ ଯେ କୌଣସି ଗୋଟିଏ ନାସ୍ତି ସୂଚକ ଭାବ ପ୍ରକାଶ କରୁଥିବ ଯେଉଁଠି, ଆଉ କ'ଣ କୌଣସି ଗୋଟିଏ ଜିନିଷକୁ କରିବା ପାଇଁ ବାରଣ କରାଉଥିବ। ବୁଝିହେଉଛି? ନାସ୍ତି ସୂଚକ, ପ୍ରାୟତଃ ନାସ୍ତି ସୂଚକ ଭାବଟା ଯେଉଁଠି ପ୍ରକାଶ ପାଉଥିବ, ସେଇଟା ହେଉଛି ନିଷେଧାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ହେତୁ ବାକ୍ୟାର୍ଥରେ ନିଷେଧ, ବାରଣ, ଅସମ୍ମତି, ନାସ୍ତିବାଚକ ଆଦି ଭାବ ପ୍ରକାଶ ପାଏ, ତାହାକୁ ନିଷେଧାର୍ଥକ ଅବ୍ୟୟ ପଦ ବୋଲି କୁହାଯାଏ।
ଯେମିତି ଏଠି ଉଦାହରଣ ଦେଲା ଦେଖ, ନା ଏବେ କହିବାକୁ ହେବ, ନା ଏବେ କହିବାକୁ ହେବ, ତାମାନେ ଏବେ ସେଇଟା କହିବାକୁ ହେବ। ନ ଯିବ ଯଦି, ନ କହିଲେ ଜାଣିବି କେମିତି? ସେ କହୁଛି କ'ଣ, ତୁମେ ଯଦି ନ ଯିବ ତେବେ ମୁଁ ଜାଣିବି କେମିତି? ପଢ଼ ନହେଲେ ବିଫଳ ହେବ, ପଢ଼ ନହେଲେ ବିଫଳ ହେବ। ତାମାନେ କ'ଣ? ପିଲାମାନେ ତୁମେ ପାଠ ପଢ଼, ନହେଲେ ବିଫଳ ହେବ, ପରୀକ୍ଷାରେ ଭଲ ରେଜଲ୍ଟ ଆସିବନି, ଭଲ ନମ୍ବର ଆସିବନି। ତ ସେଇଠି ଆପଣମାନଙ୍କର ନିଷେଧାର୍ଥକ ଅବ୍ୟୟ ପଦଟି ବ୍ୟବହୃତ ହେଉଛି। ବୁଝିହେଉଛି ନା ନାହିଁ? ନା, ନ, ନାଇଁ, ନହିଲେ, ନଚେତ୍, ତ ଏସବୁ ନିଷେଧାର୍ଥକ ଅବ୍ୟୟ ପଦ ଆପଣମାନଙ୍କର ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। ବୁଝିହେଉଛି? ତ ଏଇସବୁ ଆପଣମାନଙ୍କର କମନ୍ ୱାର୍ଡ଼, ଆପଣମାନେ ଓଡ଼ିଆ ଭାଷାରେ ପଢ଼ି ବି ଥିବେ, ଆପଣ ଦେଖି ବି ଥିବେ, ତ ସେସବୁକୁ ରିମାଇଣ୍ଡ କରନ୍ତୁ। ତାପରେ ଆସିଲା ସାଦୃଶ୍ୟବାଚକ ଅବ୍ୟୟ। ସାଦୃଶ୍ୟବାଚକ ଅବ୍ୟୟ ପଦ ଯଦି କହିବି, ତାହେଲେ ଗୋଟେ କଥା ଜାଣନ୍ତୁ ଯେ ସାଦୃଶ୍ୟ କରିବା, ସାଦୃଶ୍ୟ କରିବା ମାନେ ତୁଳନା କରିବା। ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ସାଦୃଶ୍ୟ ପ୍ରକାଶ ପାଇଥାଏ, ତାହାକୁ ସାଦୃଶ୍ୟବୋଧକ ଅବ୍ୟୟ ପଦ ବୋଲି କୁହାଯାଏ। ମୋ ବୋଉ ଧରଣୀ ପରି ସହନଶୀଳ। ମୋ ବୋଉ ଧରଣୀ ପରି ସହନଶୀଳ। ଏଇଠି ଯେଉଁ ଆପଣମାନଙ୍କର ପରି ପରି ଯେଉଁ ଅଣ୍ଡରଲାଇନ୍ କରିଛି ୱାର୍ଡ଼ଟିକୁ, ସେଇଟାକୁ ଭଲସେ ଦେଖ। ମୋ ବୋଉ ଧରଣୀ ପରି ସହନଶୀଳ, ତାମାନେ ମୋ ବୋଉକୁ ଏଠି ଧରଣୀ ପରି ମାନେ ତୁଳନା କରାହେଇଛି। ଧରଣୀ ପରି ମାନେ, ଧରଣୀ ମାନେ କ'ଣ? ପୃଥିବୀ ସହିତ ତୁଳନା କରାହେଇଛି, ଧରା ସହିତ ତୁଳନା କରାହେଇଛି। ଯେ ଧରା ଯେମିତି ହେଉଛି ସହନଶୀଳ, ସେହିପରି ମୋ ବୋଉ ମଧ୍ୟ ସହନଶୀଳ। ବୁଝିହେଉଛି? ତ ବୋଉକୁ ଆମର ପୃଥିବୀ ବା ଧରା ସହିତ ଆପଣମାନଙ୍କର ତୁଳନା କରାହେଉଛି। ତ ସେଇଟା ହେଲା ଆପଣମାନଙ୍କର ସାଦୃଶ୍ୟବାଚକ ଅବ୍ୟୟ। ତୁମ ପରି ସିଏ ଛୋଟ ପିଲା। ତୁମେ ବର୍ତ୍ତମାନ ଛୋଟ ପିଲା, ତେଣୁ ତୁମ ପରି ମଧ୍ୟ ସିଏ ବି ଛୋଟ ପିଲା। ତାମାନେ ତୁମ ସହିତ ତାଙ୍କୁ ବି, ମାନେ ତୁମ ସହିତ ତାକୁ ବି କମ୍ପେୟାର କରାହେଉଛି। ଏଠି ଯେଉଁ ପରି ଅଣ୍ଡରଲାଇନ୍ କରାହେଇଛି, ଏସବୁ ଆପଣମାନଙ୍କର ସାଦୃଶ୍ୟବାଚକ ଅବ୍ୟୟ। ସେ ତୁଳସୀ ପରିକା ଦିଶୁଛି। ସେ ତୁଳସୀ ପରିକା ଦିଶୁଛି। ସେ ତୁଳସୀ ପରିକା ଦିଶୁଛି, ତାମାନେ କ'ଣ? ସିଏ ଯେଉଁ ବ୍ୟକ୍ତିଟା ଅଛି ବା ସରି, ସେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ତୁଳସୀ ବୋଲି ଆଖ୍ୟା ଦିଆଯାଉଛି ବା ତୁଳସୀ ସହିତ କମ୍ପେୟାର କରାଯାଉଛି। ତୁଳସୀ ଗଛ ତ ଆପଣମାନେ ଜାଣିଛନ୍ତି କେତେ ହେଉଛି ଆପଣମାନଙ୍କର ନିର୍ମଳ ଆଉ କେତେ ତାର ମାନେ ପବିତ୍ର ଗୁଣ ରହିଛି। ତ ତାକୁ କାହା ସହିତ କମ୍ପେୟାର କରାହେଉଛି ନା ସେ ଲୋକ ସହିତ କମ୍ପେୟାର କରାହେଉଛି ଯିଏ ତୁଳସୀ ପରିକା ପବିତ୍ର ହେଇଥିବ, ଯିଏ ତୁଳସୀ ପରିକା ଗୁଣବାନ ହେଇଥିବ। ତ ସେଇଥିପାଇଁ ତାକୁ କମ୍ପେୟାର ଏଠି କରାହେଉଛି ଯେ ସିଏ ତୁଳସୀ ପରିକା ଦିଶୁଛି। ତ ଏ ହେଲା ଆପଣମାନଙ୍କର ସାଦୃଶ୍ୟବାଚକ ଅବ୍ୟୟ। ତାପରେ ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ ଆପଣମାନେ ଜାଣିସାରିଥିବେ କ'ଣ ମୁଁ କହୁଛି। ସମ୍ମତି ସୂଚକ ଅବ୍ୟୟ ହେଉଛି ଆପଣମାନଙ୍କର କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କର କ'ଣ ରହିବ, ଆଜ୍ଞା ରହିବ ବା କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ଆପଣ ସ୍ଥିର କରୁଛନ୍ତି। ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ତାହାକୁ ସମ୍ମତି ସୂଚକ ଅବ୍ୟୟ ପଦ ବୋଲି କୁହାଗଲା। ବୁଝିହେଉଛି? ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟରେ ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ। କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କର ସହମତି ଦରକାର। ତ ସେ ସହମତି ଯଦି ସେଇ ପଦରେ ବ୍ୟବହୃତ ହେଲା, ତ ସେଇଟା ଆପଣମାନଙ୍କର ସମ୍ମତି ସୂଚକ ଅବ୍ୟୟ ପଦ ବୋଲି କୁହାଗଲା। ଯେମିତିକି ହଁ, ହୁଁ, ହଉ, ହେଲା, ହେଲା ତ, ଆଜ୍ଞା, ଆଚ୍ଛା। ତ ଏସବୁକୁ ଆପଣମାନେ ଦେଖିବେ ଟିକେ, ସମ୍ମତି ସୂଚକ ଅବ୍ୟୟ ଏସବୁ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। ବୁଝିହେଉଛି? ତାପରେ ପରିମାଣ ସୂଚକ ଅବ୍ୟୟ। ପରିମାଣ ତ ଜାଣିପାରୁଥିବେ। ପରିମାଣ କ'ଣ? ପରିମାଣ କ'ଣ?
ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ଅଗଣନୀୟ ବସ୍ତୁର ପରିମାଣ ବୁଝାଯାଏ, ତାହାକୁ ପରିମାଣ ସୂଚକ ଅବ୍ୟୟ ପଦ ବୋଲି କୁହାଯାଏ। ବୁଝାଉଛି? ଏଠି ଦେଖ, ଏକ୍ଜାମ୍ପଲ୍ ଦେଇଛି। ଏବେ ତାଙ୍କୁ ଏତେ ପଚାରନି। ଏତେ ମାନେ ବୁଝାଉଛି ତ? ଏତେ ମାନେ ଏଇଠି ପରିମାଣଟା ବୁଝାଉଛି। ଦେଖ, ଏବେ ତାଙ୍କୁ ଏତେ ପଚାରନି। ଏତେ ମାନେ କେତେ ଜଣା ନାହିଁ। ଯେତିକି ମିଳିଲା ସେତିକି ପାଇ ଖୁସି ହଉ। ଏଠି ଯେଉଁ ଯେତିକି ଆଉ ସେତିକି ଅଣ୍ଡରଲାଇନ୍ କରିଛି, ତ ଏସବୁ ଆପଣମାନଙ୍କର ପରିମାଣ ସୂଚକ ଅବ୍ୟୟ। ଯେତେ ଦବୁ ସେତେ ନେବି, ତାମାନେ ଯେତେ ତୁ ଦବୁ ସେତେ ମୁଁ ନେବି। ତ ଏଇଭଳିଆ ଆଉ କେତୋଟି ପରିମାଣ ସୂଚକ ଅବ୍ୟୟ ଏଠି ଦେଇଛି। ଏତେ, ଯେତେ, ଏତିକି, କେତିକି, କିଛି, ଅଳ୍ପ, ବେଶୀ, କମ୍, ବହୁତ। ତ ଏସବୁ ଆପଣମାନଙ୍କର ପରିମାଣ ସୂଚକ ଅବ୍ୟୟ ବୋଲି କୁହାଗଲା ବା ପରିମାଣ ସୂଚକ ଅବ୍ୟୟ ପଦ ଏସବୁ ଓଡ଼ିଆ ବାକ୍ୟରେ ବ୍ୟବହୃତ ହୁଏ। ବୁଝାଉଛି? ଧ୍ୱନାନୁକାରୀ ଶବ୍ଦାନୁକାରୀ ଅବ୍ୟୟ। ତ ଏଇ ଯେଉଁ ଅବ୍ୟୟ ପଦଟା ଆସିଲା, ଏଇ ଅବ୍ୟୟ ପଦଟା ଆପଣମାନେ ପ୍ରାୟତଃ କମ୍ପିଟିଟିଭ୍ ଏକ୍ଜାମରେ ପ୍ରାୟ ଦେଇ ଆସିଥିବେ। ଆପଣମାନଙ୍କର ବି ବେଳେବେଳେ ଏଇ କୋଶ୍ଚେନ୍ ବି ପଚାରି ଦେଇପାରେ। ଏଇ ଯେଉଁ ଧ୍ୱନାନୁକାରୀ ଆଉ ଶବ୍ଦାନୁକାରୀ ଅବ୍ୟୟ ପଚାରି ଦେଇପାରେ। ଠନ୍ ଠନ୍, ଠନ୍ ଠନ୍ ଗୋଟିଏ କି ପ୍ରକାର ଅବ୍ୟୟ ବୋଲି ପଚାରି ଦେଇପାରେ। ପଚାରିଛି ମଧ୍ୟ ଗତ ଏଇ ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ଯାଇଥିଲା, ସେଥିରେ ମଧ୍ୟ ପଚାରିଛି। ତାଙ୍କ ପୁଅ ଠୋ ଠୋ କଥା ହେଲାଣି। ଏଇ ଯେଉଁ ଠୋ ଠୋ ୱାର୍ଡ଼ଟା, ଏଇଟା କ'ଣ? ଏଇଟା ଗୋଟେ ଧ୍ୱନିକୁ ବୁଝାଉଛି। ଆମେ କବାଟରେ ଯେତେବେଳେ ବାଡ଼ଉ, ସେତେବେଳେ କେମିତି ଆବାଜ ହୁଏ ବା କେମିତି ଧ୍ୱନିଟା ତାର ସାଉଣ୍ଡ ହୁଏ? ଢୋ ଢୋ ବୋଲି ସାଉଣ୍ଡ ହୁଏ। ତ ସେଠି କ'ଣ? ସେଇଟା ହେଉଛି ସେଠି କୌଣସି ଗୋଟିଏ ଧ୍ୱନି ଉତ୍ପନ୍ନ ହେଉଛି ବା ଶବ୍ଦ ସେଠି ଗୋଟିଏ ବାହାରୁଛି। ତ ସେଇଟା ଆପଣମାନଙ୍କର ଧ୍ୱନାନୁକାରୀ ଶବ୍ଦ। ସେ ଦୁଃଖରେ ଓ ଅପମାନରେ ଭୋ ଭୋ ହେଇ କାନ୍ଦିଲା। ସେ ଦୁଃଖରେ ଓ ଅପମାନରେ ଭୋ ଭୋ ହେଇ କାନ୍ଦିଲା। ତାମାନେ ଭୋ ଭୋଟା କ'ଣ? ଭୋ ଭୋଟା ଗୋଟିଏ ସାଉଣ୍ଡ ବା କୌଣସି ଗୋଟିଏ ଧ୍ୱନି। ଯେହେତୁ ସେ ତାକୁ କ'ଣ, ସେ ଦୁଃଖ ଅନୁଭବ କଲା ଏବଂ ତାଙ୍କୁ ଲୋକମାନେ ଅପମାନ ଦେଲେ, ସେଇଥିପାଇଁ ସେ ସେଟା ସହି ନପାରି ଭୋ ଭୋ ହେଇ କାନ୍ଦିଲା ନା ନୁହେଁ? ତ ଏଇ ଯେଉଁ ଭୋ ଭୋ ୱାର୍ଡ଼ଟା, ଠନ୍ ଠନ୍, ତାଙ୍କ ପାଖରେ ଠନ୍ ଠନ୍ ଗୋପାଳ ଆଉ ନାହିଁ ଯେ ଠୁକଠାକ ଖର୍ଚ୍ଚ କରିଦେବ। ବୁଝିହେଉଛି ତ? ତାଙ୍କ ପାଖରେ ଠନ୍ ଠନ୍ ଗୋପାଳ ଆଉ ନାହିଁ ଯେ ଠୁକଠାକ ଖର୍ଚ୍ଚ କରିଦେବ। ଏହିପରି ଆଉ କେତୋଟି ଆପଣମାନଙ୍କର ଏକ୍ଜାମ୍ପଲ୍ ଦେଇଛି, ଯେମିତି ଢୋ ଢୋ, ଫଡ଼ ଫଡ଼, ଢଙ୍ଗ ଢଙ୍ଗ, ଠପ୍ ଠପ୍, ଫୁସ୍ ଫୁସ୍, ଭସ୍ ଭସ୍, ଦୁଲକିନା, ମଡ଼ ମଡ଼, ଖଡ଼ ଖଡ଼। ତ ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଧ୍ୱନାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ତ ଏସବୁ କ'ଣ? ଗୋଟେ ଗୋଟେ ଶବ୍ଦକୁ ସୂଚାଉଛି ବା ଗୋଟେ ଧ୍ୱନିକୁ ସୂଚାଉଛି। ତ ସେଥିପାଇଁ ଆପଣମାନଙ୍କର ଏଇଟା ଧ୍ୱନାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ତାପରେ ଆସିଲା ପଦ ବିକାରମୂଳକ ଅବ୍ୟୟ। ପଦ ବିକାରମୂଳକ ଅବ୍ୟୟ କ'ଣ ଦେଖିବା ଏବେ। ଆମେ ଓଡ଼ିଆ ଭାଷାରେ ଗୋଟିଏ ସାର୍ଥକ ଶବ୍ଦ ପରେ ଆଉ ଗୋଟିଏ ତାଠୁ ଈଷତ୍ ବିକୃତ ରୂପର ନିରର୍ଥକ ଶବ୍ଦ ଯୋଡ଼ି ପଦ ଗଠନ କରିଥାଉ। ହେଲା, ଆମେ ଓଡ଼ିଆ ଭାଷାରେ ସାର୍ଥକ ଶବ୍ଦ ସହିତ କୌଣସି ଗୋଟିଏ ନିରର୍ଥକ ଶବ୍ଦ ମଧ୍ୟ ଯୋଡ଼ିକି ଗୋଟିଏ ବାକ୍ୟ ଗଠନ କରୁ। ପ୍ରଥମ ଶବ୍ଦଟିକୁ ଅନୁକରଣ କରି ଦ୍ୱିତୀୟ ପଦଟିର ସ୍ୱର ବିକାର ହୋଇଥାଏ। ସାର୍ଥକ ପଦ ପରେ ନିରର୍ଥକ ସ୍ୱର ବିକାରମୂଳକ ଯେଉଁ ଶବ୍ଦଟି ସଂଯୁକ୍ତ ହୋଇଥାଏ, ତାହାକୁ ଆପଣମାନଙ୍କର ପଦ ବିକାରମୂଳକ ଅବ୍ୟୟ ବୋଲି କୁହାଗଲା। ବୁଝିଗଲା? ଦେଖନ୍ତୁ, ଏଇଠି ଆପଣମାନଙ୍କର ଏକ୍ଜାମ୍ପଲ୍ ମାଧ୍ୟମରେ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ଭଲସେ ବୁଝିପାରିବେ। ସାର୍ଥକ ପଦ ଯେମିତିକି ଗଛ, ନିରର୍ଥକ ପଦ ଫଛ। ଯେମିତିକି ସେ ତା ମାନେ କ'ଣ, ସେ ଗଛ ଏବଂ ଫଚକୁ ନେଇକି ଆପଣମାନଙ୍କର କ'ଣ ଗଠିତ ହେଲା ପଦଟି? ଗଛ ଫଚ, ଗଛ ଫଚ। ପିଲା ଝିଲା, ପିଲା ପିଲା ଗୋଟେ ସାର୍ଥକ ପଦ ଆଉ ଝିଲା ହେଉଛି ନିରର୍ଥକ ପଦ। ତ ତା ଦେଇକି ଆପଣମାନଙ୍କର ଗଠିତ ପଦଟି ହେଲା କ'ଣ ନା ପିଲା ଝିଲା।
ବୁଝିହେଉଛି? ଏପରିକି ଆହୁରି ବି ଓଡ଼ିଆରେ ଦୁଇଟି ନିରର୍ଥକ ପଦ ମିଶି ଗୋଟିଏ ନିର୍ଦ୍ଦିଷ୍ଟ ଭାବାର୍ଥରେ ଅବ୍ୟୟ ପଦ ଗଠିତ ହୋଇଥାଏ। ଯେମିତିକି ଘୁଡ଼ୁରୁ ଘାଡ଼ର, ହଁ, ତାପରେ ଅଗଡ଼ଙ୍ଗ ବଗଡ଼ଙ୍ଗ ହେଲା, ଆବା କାବା, ଫର୍ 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 ଫର୍, ବୁଝି ହେଉଛି ତ? ପତାକା ଉଡ଼େ ଫର୍ ଫର୍, ଟୁପୁରୁ ଟାପୁରୁ, ବୁଝି ହେଉଛି ତ? ଟୁପୁରୁ ଟାପୁରୁ ତାମାନେ ମେଘର ଯେଉଁ ପାଣିଟା ବା ବର୍ଷା ପାଣିଟା କିପରି ପଡ଼େ? ବର୍ଷା ପାଣିଟା ଟୁପୁରୁ ଟାପୁରୁ ପଡ଼େ, ଫୁଟୁରୁ ଫାଟର, ବୁଝି ହେଉଛି? ସେ ଦୁଇ ସାଙ୍ଗ ଭିତରେ ତାଙ୍କର ଫୁଟୁରୁ ଫାଟର କଥାବାର୍ତ୍ତା ଚାଲିଛି, ବୁଝି ହେଉଛି? ତ ଇଏ ଥିଲା ଆପଣମାନଙ୍କର ଟୋଟାଲ ଉପରେ, ମାନେ ଅବ୍ୟୟ ପଦର ଟୋଟାଲ ଉପରେ କ୍ଲାସ୍ ଥିଲା। ଆଶା କରୁଛି କ୍ଲାସ୍ଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି କ୍ଲାସ୍ଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ କ୍ଲାସ୍ଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲରେ ଭିଜିଟ୍ କରି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଏମିତି ୟୁଟ୍ୟୁବ୍ର ଫ୍ରି କ୍ଲାସ୍ ସବୁ ପାଇପାରୁଛି। ଆମର ୟୁଟ୍ୟୁବ୍ରେ ଫ୍ରି କ୍ଲାସ୍ ସବୁ ଚାଲିଛି। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନ୍ ହେଇଯିବେ। ଆମର ଯେଉଁ ୟୁଟ୍ୟୁବ୍ର ଯେଉଁ ଫ୍ରି କ୍ଲାସ୍ ଚାଲିଛି, ସେସବୁ କ୍ଲାସ୍ର ଲିଙ୍କ୍ ସେଇଠି ଦିଆହେଉଛି। ତ ଆପଣମାନେ ନିଶ୍ଚିତରେ ସେ କ୍ଲାସ୍କୁ ଜଏନ୍ କରିପାରିବେ। ଆଉ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଆପକମିଂ ଆସୁଛି, ସେସବୁର କ୍ଲାସ୍ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ, ବୁଝାଉଛି? ଓଡ଼ିଶା ଜିକେର ବି କ୍ଲାସ୍ ଚାଲିଛି। ଆପଣମାନେ ଦେଖନ୍ତୁ, ଆମର ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ସବୁ ଅଛି, ସବୁ ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ନୋଟିଫିକେସନ୍, ମାନେ ଜବ୍ ନୋଟିଫିକେସନ୍ ଆସୁଛି, ସେସବୁ ନୋଟିଫିକେସନ୍ ମଧ୍ୟ ଆମର ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାହେଉଛି, ବୁଝିହେଉଛି? ଦେଖନ୍ତୁ। ତ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।